ପ୍ରଗତିଶୀଳ ଢେଙ୍କାନାଳରେ ଉନ୍ନୟନ କାର୍ଯ୍ୟ ଏବଂ ଶିଳ୍ପ ରାଜଧାନୀ ଅନୁଗୁଳ ଜିଲ୍ଲାରେ ଗମନାଗମନ ସୁବିଧା, ନୂତନ ପ୍ରକଳ୍ପ ଏବଂ ଛୋଟ ଛୋଟ କଳକାରଖାନା ଗଢ଼ି ଉଠୁଥିବା କାରଣରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବହୁମୁଖୀ ଯୋଜନାଗୁଡ଼ିକ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ନିବେଶ ହେଉଛି। ଏଣୁ କାର୍ଯ୍ୟରତ ଠିକାଦାର, ଉଦ୍ୟୋଗପତି, ଶିଳ୍ପପତି, ପୁଞ୍ଜିପତି ଏବଂ ପ୍ରଭାବଶାଳୀ ନେତାମାନଙ୍କଠାରୁ ମୋଟା ଅଙ୍କର ଆଦାୟ କରିବା ସହିତ ମାସିକିଆ ଦାଦାବଟି ଆଦାୟ କରିବାକୁ ଢେଙ୍କାନାଳ ଜିଲ୍ଲାରେ ଥିବା ପରଞ୍ଜକ, କାମାକ୍ଷାନଗର ଏବଂ ଭୁବନ ଅଞ୍ଚଳର 25 ଜଣ ଅସାମାଜିକ ଯୁବକ ଅପରାଧିକ ଘଟଣା ଘଟାଇ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଦାଦାବଟି ସଂଗ୍ରହ କରୁଥିଲେ। ଯଦି କେହି ଅବମାନନା କରନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ଏବଂ ବୋମା ମାଡ଼ କରି ମରଣାତ୍ମକ ଆକ୍ରମଣ ମଧ୍ୟ କରୁଥିଲେ। ଜଙ୍ଗଲର ରାଜା ନାମକ ଏହି ଗ୍ୟାଙ୍ଗ ବିଗତ ବର୍ଷରେ କାମାକ୍ଷାନଗର ଅଞ୍ଚଳର ବିଜେଡି ଯୁବ ନେତା ତଥା ଠିକାଦାର ପେଶା କରୁଥିବା କାହ୍ନୁଙ୍କ ଉପରକୁ ତିନି ତିନି ଥର ବୋମାମାଡ଼ କରି ବନ୍ଧୁକ ଚଳାଇ ମରଣାତ୍ମକ ଆକ୍ରମଣ କରିଥିବା ଘଟଣା ସହିତ ଟାଉନ ଥାନା ବାସିନ୍ଦା ଭୂପେଶ କୁମାର ମହାପାତ୍ର ଠିକାଦାରଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗ ଆଧାରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ସାମଲ ଏବଂ କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଳିକ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଏହି ଗ୍ୟାଙ୍ଗର ପତ୍ତା ଲଗାଇ ସଦସ୍ୟମାନଙ୍କୁ ଧରିବା ସହିତ ମୁଖ୍ୟ ଅଭିଯୁକ୍ତ ଠାରୁ ଜୀବନ୍ତ ଚିତ୍ରଣକୁ ବୟାନ ଆକାରରେ ନେଇଥିଲେ। ତେବେ 25/11/2022ରେ ଉକ୍ତ ବ୍ଲକ ଅଧୀନରେ ଥିବା ଗଲୁକାଟେଣି ଏବଂ ଶ୍ୟାମାଟାଙ୍ଗୀ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାର୍ଯ୍ୟରତ ଠିକାଦାର ଟାଉନ ଥାନା ଅନ୍ତର୍ଗତ ଭୂପେଶ କୁମାର ମହାପାତ୍ରଙ୍କ ଠାରୁ ଏକକାଳୀନ 5 ଲକ୍ଷ ଟଙ୍କା ନେବାକୁ ଏହି ଗ୍ୟାଙ୍ଗର 8 ଜଣ ସଦସ୍ୟ ତାଙ୍କ ଅସ୍ଥାୟୀ ଶ୍ରମିକ କ୍ୟାମ୍ପରେ ପହଞ୍ଚି ତାଙ୍କୁ ଟେଲିଫୋନ୍ କରିବା ସହିତ ରାକେଶ ନାଥର ଲୋକ ବୋଲି ନିଜ ପରିଚୟ ଦେଇଥିଲେ। ବନ୍ଧୁକ ମୁନରେ ଦାଦାବଟି ନେଉଥିବା ଯୁବକମାନଙ୍କୁ କାବୁ କରି ଅପରାଧିକ ଘଟଣାକୁ ରୋକ ଲଗାଇବା ସହିତ ପୁନର୍ବାର ସାମାଜିକ ଜୀବନ ବଞ୍ଚିବାକୁ ତାଙ୍କ ସହାୟକ ହୋଇଥିବା ସ୍ୱତନ୍ତ୍ର ପୋଲିସ ଦଳ ଜଙ୍ଗଲ ରାଜା ନାମକ ଗ୍ୟାଙ୍ଗର 25 ଜଣ ସଦସ୍ୟଙ୍କୁ ଆତ୍ମସମର୍ପଣ କରିବାକୁ ବିଭିନ୍ନ ସୂତ୍ରରେ ଖବର ଦେବା ସହିତ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଅପରାଧିକ ମାମଲାରେ ଜଡ଼ିତ ଥିବା 25 ଜଣ ସଦସ୍ୟଙ୍କ ଭିତରୁ 6 ଜଣ ଗିରଫ ହୋଇଥିବା ଭିତରେ ଗତକାଲି କାମାକ୍ଷାନଗର ଥାନା ଅଧୀନସ୍ଥ ସୁନ୍ଦର ବେହେରା କଲୋନୀର ସାହିର ବାସିନ୍ଦା ସୁନାକର ବେହେରାଙ୍କ ପୁଅ ରାକେଶ ପାତ୍ର ଆଦର ବେହେରା ନାୟକ, ବୟସ 22 ଏବଂ ସଦର ଥାନାରେ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିବା ରସୋଲ ଥାନା ଅନ୍ତର୍ଗତ ଟାଟା ମାଇନ୍ସ ପାଖ ବାସିନ୍ଦା ଯୁଗଳ ଦାସଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଦାସ, ବୟସ 25କୁ ପୋଲିସ ଗିରଫ କରି ଅଭିଯୁକ୍ତଙ୍କଠାରୁ ଦୁଇଟି ଜୀବନ୍ତ ଗୁଳି ଏବଂ ବନ୍ଧୁକ ଜବତ କରି କୋର୍ଟ ଚାଲାଣ କରିଛନ୍ତି।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଦୁଇ ଜଣ ଯୁବକଙ୍କୁ ଆଜି ଗିରଫ କରାଯାଇଛି, ଯେଉଁ କ'ଣ ଘଟିଲା ସାର୍?
ଆମେ ଜଣେ ରାକେଶ ପାତ୍ର ଆଉ ଜଣେ ପୂର୍ଣ୍ଣଚନ୍ଦ୍ର, ରାକେଶ ପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ଦାସ, ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ରାକେଶ ପାତ୍ରଠୁ ଗୋଟେ ବନ୍ଧୁକ, ଦୁଇ ରାଉଣ୍ଡ ଗୁଳି, ମ୍ୟାଗାଜିନ୍ ଜବତ କରାଯାଇଛି। ଏମାନେ ଯେଉଁ ଆପଣ ଜାଣିଥିବେ, କାମାକ୍ଷାନଗର ଯେଉଁ କଣ୍ଟ୍ରାକ୍ଟର କାହ୍ନୁ ସାହୁଙ୍କୁ ଆଗରୁ ବମିଂ ହେଇଥିଲା, ଫାୟାରିଂ ହେଇଥିଲା ଆପଣଙ୍କର PW office ପାଖରେ, ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ତା ଛଡ଼ା ଗୋଟେ କଣ୍ଟ୍ରାକ୍ଟରରୁ ଦାଦା ଚାନ୍ଦା ମାଗିଥିଲେ, ଯେଉଁଥିରେ JCB ପଡ଼ିଯାଇଥିଲେ, ସେ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ ଚାରୋଟି କେସ୍ ହେଇଛି, ସେଥିରେ ମଧ୍ୟ ଏମାନେ ସମ୍ପୃକ୍ତ, ଯେଉଁଥିରେ ଆମେ ଆଗରୁ 6 ଜଣଙ୍କୁ ପଠାଇଥିଲୁ। ଏଥିରେ ଏଇ ଦୁଇ ଜଣ ସେଇ ଘଟଣାକ୍ରମ ତଦନ୍ତ ବେଳେ ଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିବାରୁ ବନ୍ଧୁକ ମିଳିବାରୁ ଆରେଷ୍ଟ କରାଯାଇ ଫରୱାର୍ଡ଼ କରାଯିବ। ଏହି କ୍ରମରେ ଆଉ କିଛି ଲୋକ ମଧ୍ୟ ଠାବ କରାଯାଇଛି, ଯାହାକୁ ଆମେ ପର୍ଯ୍ୟାୟକ୍ରମେ ଆରେଷ୍ଟ କରିବୁ।
ତ ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଥିଲା?
ହଁ, ବହୁତ କେସ୍ ଥିଲା ଆଗରୁ। ଚାରୋଟି ଜଣଙ୍କ ନାଁରେ ଚାରୋଟି ଥିଲା, ଜଣଙ୍କ ନାଁରେ ଦୁଇଟି କେସ୍ ଥିଲା।
ସାର୍, ଏମାନେ ଟାର୍ଗେଟ୍ କରୁଛନ୍ତି ଯେଉଁଠି ଡେଭଲପମେଣ୍ଟ କାମ ହେଉଛି ପର୍ଟିକୁଲାର?
ହଁ, ଏମାନେ ରିଏଲି ଯେଉଁଠି ଡେଭଲପମେଣ୍ଟ କାମ ହେଉଛି, ତାର କଣ୍ଟ୍ରାକ୍ଟର ବା ଯେଉଁମାନେ କାମ ନେଇଛନ୍ତି, ତାଙ୍କର ସେମାନେ ସବ୍ ଟାର୍ଗେଟ୍। ତାଙ୍କୁ ଫୋନ୍ କରୁଛନ୍ତି, ଧମକାଉଛନ୍ତି। ଯଦି ଧମକାରେ ନ ହେଉଛି, ଦରକାର ହେଲେ ଗୋଟେ କେତେ ବମିଂ କରିଦେଉଛନ୍ତି, କେତେ ମିସଫାୟାର କରୁଛନ୍ତି ଏବଂ ଇଜି we of income ତାଙ୍କର ହେଇଛି ଏଇଟା।
ସାର୍, ଢେଙ୍କାନାଳ ଜିଲ୍ଲା ବି ଗୋଟେ ଡେଭଲପିଂ ଷ୍ଟେଜ୍ରେ ଅଛି ବୋଲି ଏସବୁ ଜିନିଷ ହେଉଛି କି ବଢ଼ୁଛି?
ଏଇଟା ପ୍ରାୟ ଦେଖିବେ, ଯେଉଁଠି ଡେଭଲପମେଣ୍ଟ ଥାଏ ସେଠି କିଛି କ୍ରିମିନାଲ୍ ଆକ୍ଟିଭିଟି ଏଇଥିପାଇଁ ହୁଏ, କାହିଁକିନା ବାହାର ଲୋକ ଆସନ୍ତି, କାମ କରନ୍ତି, ସହର ବିଷୟରେ ଜାଣିନଥାନ୍ତି। ଆଉ ଯେହେତୁ ମନି ଫ୍ଲୋ ହେଇଥାଏ କାମ ପାଇଁ, ଏବଂ ତାଙ୍କୁ ଇଜି ହୁଏ ପଇସା ଚାନ୍ଦା ନେବା ପାଇଁ, ସେଥିପାଇଁ ଏଇଟା ହେଉଛି। ଆମେ ଭାବୁଛୁ ଆମେ ଖୁବ୍ ଶୀଘ୍ର ଅପରେସନ୍ କ୍ଲିନ୍ରେ ଏମାନଙ୍କୁ ଜଣକ ପରେ ଜଣେ ଗିରଫ କରିବୁ ଏବଂ କ୍ଲିନ୍ କରିପାରିବୁ।
ସାର୍, ମୁଖ୍ୟ ସ୍ରୋତ
ସେଇ କିଙ୍ଗ ଅଫ ଫରେଷ୍ଟ, ସେଇ କିଙ୍ଗ ଅଫ ଫରେଷ୍ଟ ନା।
ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ?
ଆମେ ଏବେ ବି ଅନୁରୋଧ କରୁଛୁ, ଆମେ ଯେଉଁମାନେ କେହି ଦେଖନ୍ତୁ, ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ଆମେ ଯେହେତୁ ଆଇନରେ କାମ କରୁଛୁ, ଆଇନରେ ଯିଏ ଶତ୍ରୁ ହେଉଛି। ଆମେ ଏବେ ବି ଅନୁରୋଧ କରୁଛୁ, ସମସ୍ତେ ମୁଖ୍ୟ ଧାରାକୁ ଫେରନ୍ତୁ। ତା ପାଇଁ ଯଦି କ'ଣ ବି ଆମଠୁ ସାହାଯ୍ୟ ଚାହୁଁଛୁ, ଆମେ ସେ ସାହାଯ୍ୟ କରିବା ପ୍ରସ୍ତୁତ ଅଛୁ। କିନ୍ତୁ କୌଣସି ପ୍ରକାର ବେଆଇନ କାମ, ଧମକେଇବା, ଦାଦା ଚାନ୍ଦା ଆଦାୟ କରିବା, ଗୁଳି କରିବା, ବମିଂ କରିବାକୁ ବରଦାସ୍ତ କରାଯିବ ନାହିଁ।
ସାର୍, ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ, କେତେଟା ସାର୍?
ଆମେ 17ଟା ବନ୍ଧୁକ ସିଜର କରୁଛୁ ବର୍ତ୍ତମାନ ସୁଦ୍ଧା। ଆମେ ପ୍ରାୟ ସେଇ କ୍ରମ ଯଦି ଦେଖିବେ, ପାଖାପାଖି 25-30 ଜଣ ଖଣ୍ଡେ ଆରେଷ୍ଟ କରୁଣୁ ଏବଂ ଆମେ ଲିଷ୍ଟ ମଧ୍ୟ କରିଛୁ। ଯେଉଁମାନଙ୍କର ସାମାନ୍ୟତମ କ୍ରିମିନାଲ୍ ଆକ୍ଟିଭିଟି ଅଛି, ୟଙ୍ଗ ପିଲା ଅଛନ୍ତି, ଏଇଥିରେ ଇନଭଲ୍ଭ ହେଉଛନ୍ତି, ଆମେ ନିହାତି ସମସ୍ତଙ୍କୁ ଲାଇମ୍ ଲାଇଟ୍ କରୁ, ସମସ୍ତଙ୍କୁ ଏକ୍ସପୋଜ୍ କରିବୁ ତାଙ୍କ ପରିବାର ସାମ୍ନାରେ, ସମାଜରେ ଏବଂ ଆଇନ ଦ୍ୱାରା।
ଜନସାଧାରଣ ସହଯୋଗ ସାର୍ କେମିତି କ'ଣ ଆଶା କରିବେ?
ବହୁତ ଅଛି, ବହୁତ ବଢ଼ିଆ ଅଛି ଢେଙ୍କାନାଳ ଜନସାଧାରଣ ସହଯୋଗ। ମୁଁ ଏବେ ବି କହୁଛି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତାଙ୍କ ବିନା ସହଯୋଗରେ, ପ୍ରେସ୍ ମିଡ଼ିଆଙ୍କୁ ଧନ୍ୟବାଦ ଦେବି, ତାଙ୍କ ବିନା ସହଯୋଗରେ ଆମେ ଏତେ ବାଟ ଯାଇପାରିନଥାନ୍ତୁ। ଏବେ ବି ଯାହା ପାଖରେ ଯାହା ଖବର ଆସୁଛି, ଯାହା ପାଖରେ ଯେଉଁଠି ଭାବୁଛନ୍ତି, ଆଉ ଯାହାକୁ ଆପଣ ବିଶ୍ୱସ୍ତ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।